ତ ଏହି ଉପାୟ ତ ଏହି, ରାନ୍ଧି ବାଢ଼ି ଦେବ ତୁମେ ଘରେ ରହି।
ଜାଣିଲ,
ହଁ ବାବା,
ଶୁଣ ଶୁଣ, ମୁଁ ବ୍ଲକରେ ଚାକିରି କରିବି, ତୁମେ ରୋଷେଇ କରିବ।
ଝିଅ ଯାହା କହୁଛି ଠିକ କହୁଛି। ହଁ,
ହଁ, ସେ ରୋଷେଇ କରି ଘରେ ଦେବେ।
ରୋଷେଇ
ନାଇଁ ନାଇଁ, ହଁ, ନାଇଁ ନାଇଁ, ରୋଷେଇବାସ କରିକି ମୁଁ ଖାଲି ଆସିଲେ ଚାକିରିରୁ ମୋତେ ଖାଇବାକୁ ଦେବେ, ମୋ ଗୋଡ଼ ଘଷି ଦେବେ, ମୋ ଲୁଗାପଟା ସଫା କରିଦେବେ।
ନାଇଁ।
ହଁ,
ମୁଁ ତ ସବୁ କରିବି, ଆଉ ତୁ କ'ଣ କରିବୁ? ଚାକିରି କରିବୁ?
ଆଉ ତ ମୁଁ ଚାକିରି କରିବି।
ଏଇ ଟଙ୍କା 400 ପାଇକି ମୁଁ ତୋର ଖାଇବାକୁ ଦେବି, ଗୋଡ଼ ହାତ ଘଷି ଦେବି, ପିଲା ଛୁଆ କରିବି, ସବୁ କରିବି?
ହଁ, ଆଉ କ'ଣ?
ଦରକାର ନାହିଁ ତୋର ଏଇ ଚାକିରି, ମୋର ଦରକାର ନାହିଁ।
ସବୁଠୁ ଅଣ୍ଡା, ଛତୁଆ, ତେଲ ସବୁ ବୋହି ଆଣିବି।
ଆରେ ଏମିତି ମୁଁ ବୁଲି ବୁଲି ଖାଇବାଟା ଆହୁରି ବେଟର, ତୋ ପାଖରେ ରହି ଖାଇବାଟା ଦରକାର ନାହିଁ।
ଶୁଣ ଶୁଣ, କାହାକୁ ଦେବିନି ଅଣ୍ଡା ଛତୁଆ, ସବୁ ନା କହିକି ଆଣିବି, ହେଲେ ଘରେ ଆମର ସବୁ ଭର୍ତ୍ତି କରିବି।
ହଁ, ହେଲେ ଘରେ ସବୁ ଯାକ ଅଣ୍ଡା ତୁ ଖାଇବୁ, ଆଉ ତୁ ଖାଇବୁ ମୋଟା ହବୁ, ମୁଁ ଏମିତି ବୁଲି ଦେବି।
ହଁ, ବେପାର କରିବା।
ଆଉ ଝିଅ, ଛତୁଆ ଆଣିଲେ କାହାକୁ ଦବୁ?
ହଁ,
ତାକୁ ଖୁଆଇବୁ?
ନାଇଁ ନାଇଁ, ସେରା ମୁଁ ଭିତିରିଆ ବେପାର କରିବି, ପଇସା ଆଣିବି।
ଛତୁଆ ଏଠି ବାବା। ହଁ,
ହଁ,
ଆଉ ଅଣ୍ଡା ବି ଭିତିରିଆ ବେପାର କରି ପଇସା ଆଣିବି, ପଇସା ଇଆଡ଼ୁ ରଖିବି।
ବେପାର ସିଏ କରିବ।
ତଥାପି କିଛି ଛତୁଆ ଖୁଆଇଦେଲେ କେବେ ଆଉ ଟିକେ।
ହଁ,
ନାଇଁ ନାଇଁ ବାବା, ଛତୁଆ ଖାଇଲା ବେଳେ ତଣ୍ଟିରେ ରାଖିବ, ସିଏ ସବୁ ଯାକ ଖାଉ, ସିଏ ଆଣିବ, ସିଏ ଖାଉ।
ନା, ମୁଁ ଖାଇବିନି। ତମକୁ ଖୁଆଇଲା ଠିକ ଅଛି, ତମ ଦେହରେ
ହଁ,
ହେଇଠି ଆରେ ତୁ,
ତ ଟିକେ। ଶୁଣ ଶୁଣ, ମାଉଁସ ଅଧ କିଲୋ, ହାଡ଼ ଦି ଖଣ୍ଡ, କଣ କିଛି ତ ନାହିଁ।
ହଁ, ଏ ଗାଈ କାର?
ଆଉ ତମେ ଖାଇକି ଟିକେ ମୋଟା ତମର।
ହଁ, ଜାଣୁନା ଆଉ କ'ଣ।
ହୁଁ, ହଁ, ନବନି ନା।
ଏଇଠି ତମେ ଯାହା କହିଲେ ବି ତମକୁ ସାଙ୍ଗରେ ମୁଁ ନେବାର ନାହିଁ, କାହିଁକିନା ତମ ଟିକେ ପ୍ରବଳ ଅଳିଆ।
ବେଶୀ କଥା କହିବା ଥାନାରେ ଢୁକାଇବି, ଚକି ପେଶାଇବି, ଭାତ ଡାଲି ଖୁଆଇବି।
ଆଉ ଥାନାରେ ପୁରେଇବେ, ମଟନ ଚିକେନ ସବୁ ଦେଲେଣି, ବସିକି ଖାଇବ, ଆହୁରି ମଜା ହବ। ଆଉ କ'ଣ?
ଏ ଝିଅ, ତୁ ଭୟ କରନା, କାହିଁ ଆମ ପଞ୍ଚାୟତ ସରପଞ୍ଚ ବାବୁ ଅଛନ୍ତି।
ହଁ ହଁ ହଁ, ନା, ହଁ ହଁ,
ହଁ, ସରପଞ୍ଚ ବାବୁ ଅଛନ୍ତି।
ଆଉ ସରପଞ୍ଚ ତାଙ୍କର କ'ଣ ଧର୍ମ ନାହିଁ ନା କ'ଣ?
ଏ ବା ନାରୀ ପଟେ ତ ସରକାର ଅଛି, ଆମେ କାହିଁ ଡରିବୁ ମ?
ନାଇଁ, ଆଚ୍ଛା, ସରକାରଙ୍କର କ'ଣ ଅଛି କହିଲୁ?
ହଁ, ଏଇଟା ଆମେ ଠିଆ ହେଲେ ଆମଠୁ ପରା ଧାଡ଼ି ସୁରୁ ହବ, ତମେ ଆମକୁ ପାଠ ପଢଉଛ।
ଆରେ ତୁ ଯାହା କହିଲେ ବି ମୁଁ ତୋତେ ସାଙ୍ଗରେ ନେବାର ନାହିଁ, କାହିଁକି ନା ତୋର ଗୋଟାଏ ଜାତି, ମୋର ଗୋଟାଏ ଜାତି।
ହଁ, ନବନି ନା, ଥାନାରେ ଢୁକେଇ ରୁହ।
ହଁ,
ଓହୋ,
ତତେ ଯଦି ମୁଁ ସାଙ୍ଗରେ ନିଏ, ଆମ ଜାତି ପାଟକରେ ମୋତେ ଅଟକ ରଖିବୁ।
ଏଇଟା ପରା ଭୁଲ ଅଛି ପୁରୁଷ ମାନଙ୍କର।
ହଁ, ତୋର ହଉଛି କେଉଟ ଜାତି, ମୁଁ ହଉଛି ଯୋଗୀ ଘର ପିଲା, ତୋତେ ସାଙ୍ଗରେ ମୁଁ ନେବାର ନାହିଁ।
ହଁ, ସେଇଆ କହୁଛି ତ, ଆଗ ଭଲ ପାଇଯିବ ଦେଖିକି ଡାରେ ନାରେ କରିବ, ବୁପା ମାକୁ ପଚାରିବନି। ଯେତେବେଳେ ବୁପା ମାକୁ ଯେତେବେଳେ ଭଲ ପାଇବା କଥା ଆସିବ, ଆରେ ଚାଲ ଯିବା ହାରି ବାହାରି ପଡ଼ିବା, ସେତେବେଳେ କହିବ ମୋ ବୁପା ମା କଣ କହିବେ, ଅଜାତି ତମର, ଏମିତି କଥା କହିବେ। ଆରେ ତମେ ପ୍ରେମ କଲା ସେ ବୁପା ମାକୁ ପଚାରିକି ପ୍ରେମ କରୁନ
ସେଇଟା କିଏ ପଚାରି କରିଥାଏ କି?
କାହିଁ? ପଚାରୁନ?
ତମେ ମୋ ପଛେ ପଛେ ଆସିଲା, ମୁଁ କଲି, ସେଥିରେ କ'ଣ ଅଛି? ତମର ଗୋଟାଏ ଜାତି, ମୋର ଗୋଟେ ଜାତି।
ହଁ ହଁ, ହେଇଥିପାଇଁ ମତେ ପୁରୁଷ ଜାତି ବାହାର କଲାନି।
କରିବା ପୂର୍ବରୁ ତମେ ଜାଣିବା କଥା ନା ଆଉ।
ତମକୁ ଲଜ୍ଜା ଲାଗୁନି ଆହୁରି କଥା? ଛି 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 ତମର।
ହଁ, ଗାଈ କାର? ହଁ,
ହଁ, ଆମେ ଥାନାରେ ଢୁକେଇବି ତ। ଆଉ ଏଠି ସରକାରଙ୍କର ଆଇନ ଅଛି, କଣ ଜାଣିଛ?
କ'ଣ ଅଛି, କ'ଣ ଅଛି?
କହୁନ।
ସରକାର କଲେଣି ନୂଆ ଆଇନ, ଅଜାତି କହିଲେ ଦଣ୍ଡିବେ ଆଣି। ସରକାର କଲେଣି ନୂଆ ଆଇନ, ଅଜାତି କହିଲେ ଦଣ୍ଡିବେ ଆଣି। ନାରୀମାନଙ୍କର ଉନ୍ନତି ପାଇଁ ଫ୍ରି କରିଦେଲେ ବାରଣ ନାହିଁ।
ସବୁ ତ ଫ୍ରି ହେଇଗଲା ଆଉ ଜାତି।
ଏଇଠି ସମାଜକୁ ପଢ, ସମାଜକୁ ପଢ, ନାରୀ କଲେଣି କାମ ବଡ଼ ବଡ଼।
ହଁ
ହଁ,
ବୁଝିଲା?
ହଁ, ବୁଝିଗଲି ଏଥର।
ଜାଣିଲ, ତାହେଲେ ସରକାରଙ୍କର ଆଇନ ଅଛି।
ହଁ ବାବା, ହଁ, ତାଙ୍କ ପାଇଁ ତ ସବୁ ଫ୍ରି ହେଇଗଲାଣି ଆଉ।
ନାଇଁ, ଆଜିକାଲି ଅଛି ତ।
ଆଉ
ସବୁ ସରକାର ସବୁ ଅଣ୍ଡା ଛତୁଆ ସବୁ ନାରୀମାନଙ୍କୁ ଦେଲେଣି, ଆଉ ଖାଇ ପିଇ ଯୋଗୁ ସବୁ।
ଠିକ କରିଛନ୍ତି ସରକାର। ନହେଲେ ଆଗରେ କଣ କରୁଥିଲେ ଜାଣିଛ?
ହଁ,
ସେତେବେଳେ ଯୋଉ ଦୁଷ୍ମନ୍ତ ଶଙ୍କୁତଳାକୁ ଭଲ ପାଇକି ଛାଡ଼ି ଦେଇକି ପଳେଇଲା, ଇଏ କରିଦେଇକି।
ସେଇ ଯୋଗୁ ସରକାର ତମକୁ ଫ୍ରି କରିଦେଇଛନ୍ତି ଆଉ।
ଆଉ ନାରୀ ମାନଙ୍କୁ ତମେ ଏମିତି ସହଜ ଭାବିଛ?
ସବୁ ତ 10 ଟଙ୍କା କଲେ ବି ଚଳିବ ଆଉ।
ଆଉ ଭଲ ପାଇକି ଛାଡ଼ି ଦେଇକି ପଳେଇବ?
ଅଙ୍ଗନବାଡ଼ି ଘଇତା ଛାଡ଼ି ଆଉ କ'ଣ?
ନା ନା, ଆମେ ହେଇତି ନୁହଁ।
ଏଇଠି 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 ତମେ ଆଉ ପାରିବନି। ଏ ଝିଅ କେତେ କଥା କହିଗଲାଣି, ଯାହା କହୁଛି ପ୍ରକୃତ ସତ କଥା।
ସେ ସରକାର ତାଙ୍କ ପାଇଁ ଆଜ୍ଞା କରିଦେଇଛନ୍ତି ନା ଆଉ ଅଙ୍ଗନବାଡ଼ି ଆଉ।
ବାବୁ, ହଁ, ସବୁ ସେବା କରିବା କଥା ନା ଆଉ।
ତାର ମୁଁ ସବୁ ସେବା କରିବି ଯେ ହେଲେ ମୋ କଥାରେ ଗୋଟେ ରାଜି ହେଲେ ମୁଁ କରିବି ଆଉ।
କଣ କହୁନ, ରାଜି ହେବିନି?
ରାଜି ହେଲେ କରିବି ନା ଆଉ।
ହେବି।
ଆରେ ମୁଁ ତ ଏମିତି ନ କରିପାରିବି ବାବା ହେଇଥିଲି।
ହଁ,
ଆମ ଶ୍ୱଶୁର ଘର 3 ଡିସିମିଲି ଜାଗା ଦେଇଛନ୍ତି।
ଆଚ୍ଛା।
ହଁ, ଶ୍ୱଶୁର ଘର 3 ଡିସିମିଲି ଜାଗା ଦେଇଥିଲେ ଯେ ମୁଁ ଭାବୁଛି ଗୋଟେ ଗାଡ଼ିଆ କରିକି ଜାଳ ଫାଳ ଖଣ୍ଡେ ଛାଡ଼ିବି, ମୋତେ ଟିକେ ସାହାଯ୍ୟ କରିବ ଆଉ।
ତମ ଭିତିରିଆ ତମ ଶ୍ୱଶୁର ଦେଇଛନ୍ତି, ଆଉ ମୁଁ ଜାଣିନି
ଆଉ ତମର ଦେଇଥିଲେ, ତୋ ବାପା ଦେଇଥିଲେ, ତୁ ଜାଣିନୁ?
ନା, କିଛି ଜାଣିନି।
ସବୁ ଜାଣିଛୁ, ସବୁ ଜାଣିଛୁ।
ଆମର ଏତେ ଦେଇଛନ୍ତି, ତମେ ଏତେ ହଇରାଣ କରୁଛ। ଶଳା, ମୁଁ ଆଗରୁ ଜାଣିଥିଲେ ତମକୁ ମୁଁ ହଇରାଣ କରିଥାନ୍ତି।
ଆଁ, ତୁ ତାହେଲେ ଜାଣିନୁ?
ଆଉ ନା,
ଏଇଟା ତୋ ଆଈ ଫ୍ରିରେ ପଠେଇ ଦେଇଥିଲା ଜାଗାଟାକୁ।
ଆଉ ଯେ ତମକୁ ଏତେ ଭଲ ପାଉଛି ବୁଢୀ।
ଆରେ ଯା ଯା, ଝିଅକୁ ନେଇକି।
ହଉ, ତେବେ ଆପଣଙ୍କ କଥା ମାନିକି ମୁଁ ନେଇକି ଯାଉଛି। ଯଦି ବାଟରେ କିଛି ପଘା ଛିଡ଼ା ଛିଡ଼ି କରି ତା ଗୁହାଳେ ପଶିଲା, ସେଥିପାଇଁ ଦାୟୀ କିଏ ହେବେ?
ହଁ
ଆପଣ ହେବେ ତ?
ହଁ, ମୁଁ ପଗା ଛିଡ଼ାଉଥିଲେ ତମ ପଛରେ ପଡ଼ିଥାନ୍ତି କି?
କିଏ ଜାଣିଲା
କିଏ ଜାଣିଲା, ଏତେ କଷ୍ଟ କରିନଥାନ୍ତି ତମର।
ଗାଈ କାର? ଠିକ ଅଛି, ତାହେଲେ ବାବା ନେଇକି ଯାଉଛି।
ହଁ,
ହଁ ହଁ
ଯଦି କିଛି ଅସୁବିଧା ହେଲା ତାହେଲେ ଆପଣଙ୍କ ଦୁଆରେ ଆଣିକି ବସେଇବି ଆଉ।
ହଁ, ମୁଁ ସେଗୁଡ଼ା ବୁଝିବା ପରେ କଥା।
ହଁ, ଠିକ ଅଛି, ତେବେ ଯିବା ଆଉ ଯିବା।
ହଁ ହଁ,
ହଁ,
ଶଶୀ ହାସି ଆସ ତୁ ବସ, ଶଶୀ ହାସି ଆସ ତୁ ବସ ମୋର ପାଶ, ଶଶୀ ହାସି। ଏଇଠି ଏ ବାବା ହେବା ଦରକାର, ବାବା ହେବା ଦରକାର ନାହିଁ ମୋର। ତାପରେ କଣ ହେବ ଜାଣିଛ?
କଣ ହବା?
ଫିଲ୍ମ ଦେଖାଇ ନେବି, ପାର୍କରେ ବୁଲାଇବି, ପାର୍କରେ ବୁଲାଇ, ଯାହା ମାଗିବ ଦେବି, ଯାହା ମାଗିବ ଦେବି ଉପହାର। ଚାଲ ଏବେ ଯିବା ଘର, ଆଉ ଭାବନା ନ କର, ଆଉ ଭାବନା ନ ଘର ଯାଇ ଛୋଟ ସଂସାର କରିବା ଶଶୀ। ତାପରେ କଣ ହେବ ଜାଣିଛ?
କଣ ହବା?
ପୁଅ ହେଲେ ତାର ନାମ ଦେବାକୁ ନା, ଝିଅ ହେଲେ ନାମ ସୁନା, ଝିଅ ହେଲେ କୁନା ସୁନାକୁ ଧରିଣ, କୁନା ସୁନାକୁ ଧରିଣ ଖେଳୁଥିବା ସଭାଜନକୁ ମୋର ଯୋଡୁ ଅଛୁ ବେନି କର, ଯୋଡୁ ଅଛୁ ବେନି କର, ଦଶା ଦଶା କେହି ନ ଘେନିବ ମୋର ଶଶୀ। ଏଇଠି ଚାଲ ଶୀଘ୍ର ଯିବା, ଟ୍ରେନ ଛାଡ଼ିଦବ ତେଣେ।
ହଁ, ଚାଲ ଯିବା। ହଁ, ଆସୁଛୁ ଦିଟା।
ତେବେ ଚାଲ ଶୀଘ୍ର ଚାଲ।
ହଁ।